ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ଶୁକ୍ରବାର ଦିନର ବ୍ଲଗ୍। ତ ସକାଳୁ ଉଠିକି ଆୟୁଷକୁ ରେଡ଼ି କରିଲି। ରେଡ଼ି କରିସାରିଲା ପରେ ଆୟୁଷ ତାର ସ୍କୁଲ ଯିବା ପାଇଁ ଏଇଠି ବାହାରିଛି, ଦେଖିପାରୁଥିବେ। ତ ତା ହାତରେ କଏନ୍ ଥିଲା ଦୁଇଟା, ତ ମୁଁ ସେଇଟା ହିଁ ମନା କରିଥିଲି, କଏନ୍ ନେଇକି ଯାଆନି ଆଉ କଏନ୍ ନେଇକି ଯାଆନ୍ତିନି ସ୍କୁଲକୁ ବୋଲି ତାକୁ ବୁଝାଉଥିଲି, କିନ୍ତୁ ସେ ବୁଝିବା ପାଇଁ ନାରାଜ। ସେ କହୁଥିଲା, ମୁଁ ରାସ୍ତାରେ ଚକୋଲେଟ୍ ଚିପ୍ସ କିଣିବି। ମୁଁ କହିଲି, ବାପା କିଣିଦେବେ, ଏ ପଇସାଟା ତୁ ରଖିଦେ କହିଲି। ଆଉ ତାକୁ ବହୁତ ବୁଝେଇଲା ପରେ ସେ ବୁଝିଲା, ନହେଲେ କହୁଥିଲା ମୁଁ କଏନ୍ ନେଇକି ଯିବି ସ୍କୁଲକୁ। ତ ବାସ୍ ତାକୁ ବୁଝେଇଦେଲି ମୁଁ ଏଇଠି। ଆଉ ଏବେ ସେ ବାହାରିଲା ସ୍କୁଲ ଯିବା ପାଇଁ। ତ ଆଜି ସେ କହିଲା ମୁଁ ପଛରେ ବସିବି। ତାପରେ ବି ମୁଁ ବହୁତ ଡରୁଥିଲି, କାରଣ ପଛରେ ସେ କେବେ ବି ବସେନି। ମୁଁ ପଛରେ ବସିଥିବି ହିଁ ତ ମୁଁ ତାକୁ ବସାଏ, ନହେଲେ ଏମିତି କେବେ ବି ବସିକି ଯାଏନି। ଆଜି ଫାର୍ଷ୍ଟ ଟାଇମ୍ ପଛରେ ସେ ବସିକି ଯାଉଛି, ତ ମୋତେ ବହୁତ ହି ଡର ଲାଗୁଥିଲା, କିନ୍ତୁ ଠିକ୍ ସେ ପହଞ୍ଚିଗଲା। ତାପରେ ତା ବାପା ବି ଆସିଗଲେ। ଆଉ ଏଇଟା ଦେଖନ୍ତୁ, ଶାଗ ବାଛୁଛି ମୁଁ ଏଇଠି। କ'ଣ ପିତା ଶାଗ କି କ'ଣ କୁହନ୍ତି, ମୁଁ ତ ଏ ଶାଗଟାକୁ ଫାର୍ଷ୍ଟ ଟାଇମ୍ ଦେଖିଲି। ହଜବେଣ୍ଡ ଜାଣିଛନ୍ତି, ମୁଁ ଜାଣିନି ଏ ଶାଗ ବିଷୟରେ କେବେ ବି। ତ ଏଇଟା ଗାଁରୁ ପଠେଇଛନ୍ତି, ତ ୟାକୁ ବାଛି ସାରିଛି, ଅଧା ବାଛିଛି, ଅଧା ରଖିଦେଇଛି। ତାପରେ ମୁଁ ଏଇଠି ବିଛଣା ଝାଡ଼ିବା ପାଇଁ ଆସିଯାଇଛି। ସକାଳୁ ସକାଳୁ ବିଛଣା ତ ଝାଡ଼ି ହେବନି, କାରଣ ଆୟୁଷକୁ ଉଠେଇଲା ପରେ ମୁଁ ଫାଷ୍ଟ ଉଠି ଯାଉଛି, ମୋ କାମ ସବୁ ସାରି ଦେଉଛି, ବ୍ରସ୍ ଫ୍ରସ୍ ମୁଁ ମୋର କରିକି ରେଡ଼ି ହେଇଯାଉଛି। ତାପରେ ଆୟୁଷକୁ ଉଠଉଛି, ତାକୁ ଟାଇମ୍ ହେଲେ ଉଠେଇ ଦେଉଛି, ତାପରେ ରେଡ଼ି କରାଉଛି, ତାକୁ ବ୍ରସ୍ କରାଉଛି, ଖୁଆଉଛି, ତା ଟିଫିନ୍ ରେଡ଼ି କରିଦେଉଛି, ତାକୁ ରେଡ଼ି କରାଉଛି। ତ ସେଇସବୁରେ ଟାଇମ୍ ପଳେଇ ଯାଉଛି। ତ ସକାଳୁ ବିଛଣା ଝାଡ଼ି ହେଉନି। ବାକି ସେ ଗଲା ପରେ ଆରାମସେ ମୁଁ ସବୁ କାମ କରିନେଉଛି। ତ ଏଇଠି ମୁଁ ପ୍ରଥମେ ବିଛଣା ଝାଡ଼ି ଦେଉଛି, ତାପରେ ରୋଷେଇ କରିବି। ଆଉ ମାନେ ସକାଳୁ ସକାଳୁ ତ ଜାଣିଥିବେ, ସମସ୍ତଙ୍କ ଘରେ ଛୁଆ ସ୍କୁଲ ଯାଉଛି ମାନେ ତ ବିଜିରେ ଟାଇମ୍ଟା କଟିଯିବ। ତ ସେମିତି ବିଜିରେ ଟାଇମ୍ ମାନେ ଟାଇମ୍ ହିଁ ମିଳେନି ସକାଳୁ ସକାଳୁ। ବାକି ଆୟୁଷ ଗଲା ପରେ ଟିକେ ଟାଇମ୍ ମିଳୁଛି ଏବେ ମୋତେ। ଆଉ ସକାଳୁ ଗୋଟେ ଜିନିଷ ମାନେ ଟିକେ ରିଲିଫ୍ ମିଳେ କି ହାଉସ୍ ହେଲ୍ପର୍ ଦିଦି ଆସିକି ତାଙ୍କର ଝାଡ଼ୁ ପୋଛା ବାସନ କରିଦିଅନ୍ତି, ତ ଟିକେ ରିଲାକ୍ସ ମିଳେ, ମାନେ ବଡ଼ କାମ ସେଗୁଡ଼ା ହେଇଯାଏ। ବାକି ରୋଷେଇ କରିବା ହେଇଗଲା, ବାକି ଯେଉଁ ଘର ସଜାସଜି କରିବା, କପଡ଼ା ଧୋଇବା, ଏସବୁ ମୁଁ କରିନିଏ। ଆଉ ଆଜି ତ ହଜବେଣ୍ଡ ଘରେ ଅଛନ୍ତି, ତ ପିତା ଶାଗ ମୋତେ ବିଲକୁଲ ବନେଇ ଆସେନି, କାରଣ ମୁଁ କହୁଛି ନା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପିତା ଶାଗ କ'ଣ। ଆପଣମାନେ କ'ଣ ଜାଣିଛନ୍ତି ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପିତା ଶାଗ ଆଜି ହଜବେଣ୍ଡ ବନେଇବେ। ଆଉ ବାକି ଦେଖିବା କ'ଣ ବନା ହେବ। ଆଜି ତ ଶୁଖୁଆ ବନେଇବାର ପ୍ଲାନିଂ ଅଛି, ଯେହେତୁ ଫ୍ରାଇଡ଼େ, ଆଜି ଶୁକ୍ରବାର। ତ ଇଲିଶି ଶୁଖୁଆ ହଜବେଣ୍ଡ ଆଣିଛନ୍ତି, ତ ସେଇଟା ଆଜି ବନା ହେବ। ଆୟୁଷକୁ ବହୁତ ପସନ୍ଦ ଶୁଖୁଆ, ମାନେ ହଜବେଣ୍ଡକୁ ବି ପସନ୍ଦ, ମୋତେ ବି, ଆୟୁଷକୁ ବି ବହୁତ ପସନ୍ଦ। ଶୁଖୁଆ କହିଲେ ସେ ଭାରି ଖୁସି ହୁଏ। ଶୁଖୁଆ ତାକୁ ମାନେ ଟିକେ ନମକିନ୍ ଟାଇପ୍ର ଥାଏ, ଲୁଣିଆ ଥାଏ ନା, ତାକୁ ଭଲ ଲାଗେ ଖାଇବା ପାଇଁ। ମୁଁ ତାକୁ ଅଳ୍ପ ଅଳ୍ପ ଟିକେ ମସଲା ମାନେ ଏମିତି ଦିଏ। ଆଉ ମୁଁ ବି ଖାଲି ମସଲା ଖାଇବା ପାଇଁ ଭଲ ପାଏ ଶୁଖୁଆର। ମୋତେ ଶୁଖୁଆ ଭଲ ଲାଗେନି, ତା'ର ଯେଉଁ ମସଲାଟା ଥାଏ ନା ସୋରିଷ ବାଟଣର, ସେଇଟା ହିଁ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ବାସ୍ ଏଇଠି ବିଛଣା ଝାଡ଼ି ସାରିଲା ପରେ ପୁଣି ମୁଁ ଟିକେ ରିଲାକ୍ସ ହେବି, ମାନେ ଟିକେ ବସିବି, ଆରାମ କରିବି। ରୋଷେଇ ଏବେ ଷ୍ଟାର୍ଟ କରିବିନି। ମୁଁ ଟିକେ ବସିକି ସାରିଲା ପରେ ଦେଖିବି ୟୁଟ୍ୟୁବରେ କିଏ କ'ଣ କମେଣ୍ଟ ଦେଇଛନ୍ତି, କ'ଣ ଲାଇକ୍, ଆଉ ମୁଁ ଯାହାକୁ ପସନ୍ଦ କରେ ତାଙ୍କ ଭିଡ଼ିଓ ଟିକେ ଦେଖିବି। ତାପରେ ହିଁ ମୋ ରୋଷେଇ କାମ ମୁଁ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, ମୋର ଶୁଖୁଆ ଭଜା ଚାଲିଛି, ଶୁଖୁଆ ଗୋଟା ଭଜା। ଆଜି ଖାଇବାଟା ପୁରା ଜମିବ, ପଖାଳ ସହିତ ଶୁଖୁଆ ଭଜା ମଜା ଆସିଯିବ ପୁରା। କାହାକୁ କାହାକୁ ଶୁଖୁଆ ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସିଗଲୁ, ପାଠ ପଢ଼ିଲୁ? ଆଇସ୍କ୍ରିମ୍ ଦେଖିଲ, ସ୍କୁଲ ଗଲେ କ'ଣ କ'ଣ ମିଳୁଛି ତମକୁ ଆସିଲା ବେଳେ? ଡେଲି ସ୍କୁଲ ଯିବ ଏବେ? ହଁ। ଆଜି ସ୍କୁଲରେ କ'ଣ କଲ?
ଆଇସ୍କ୍ରିମ୍ ଖାଇଲି।
ମିଛ କଥା କହୁଛୁ। ଖେଳିଲ ସ୍କୁଲରେ? ଆୟୁଷ ଆସିକି ଏଠି ଆଇସ୍କ୍ରିମ୍ ଆଉ କିଣ୍ଡର ଜୟ ଖାଉଛି।
ଆୟୁଷ କ'ଣ ଖାଉଛୁ କହ?
ଆୟୁଷ କ'ଣ ଖାଉଛୁ?
ଏଇଟା ଖାଉଛି, ଏଇଟା ବି ଖାଉଛି।
ଏଇଟା କ'ଣ?
କିଣ୍ଡର।
ଆଉ ଏଇଟା?
ଆଇଟମ୍।
କ'ଣ?
ଆଇଟମ୍।
ଆଇକିମ୍।
ଆଇକ୍ରିମ୍।
ହୁଁ, ଆଚ୍ଛା, ଆଜି ଟିଫିନ୍ ଖାଇଛୁ? ହଁ, ଟିଫିନ୍ ଚେକ୍ କରାହବ ଏବେ ତୋର। ଦେଖିବା ଟିଫିନ୍ ଆୟୁଷ ଫିନିଶ୍ କରିଛି କି ନାହିଁ। ଆଜି ଟୋଟାଲି ସେ ଟିଫିନ୍ ଫିନିଶ୍ କରିନି। ନିମକି ଦୁଇଟା ଦେଇଥିଲି ତାକୁ, ଜମା ବି ସେ ଖାଇନି। କ'ଣ ପାଇଁ ଖାଇଲୁନି ଟିଫିନ୍?
ମତେ ଭୋକ ଲାଗୁନି।
ତ ଭୋକ ଲାଗୁନି। ଆକ୍ଚୁଆଲି ସକାଳେ ରୁଟି କ୍ଷୀର ଖାଇକି ଯାଇଥିଲା, ତ ସେଇଥିପାଇଁ ମେ ବି ସେ ଖାଇନଥିବ। ଆୟୁଷ ସ୍କୁଲରୁ ଆସିଲା ପରେ ତାକୁ ଗାଧେଇକି ପୁଣି ଖୁଏଇକି ମୁଁ ତାକୁ ଶୁଏଇଦେଲି ଆଉ ମୁଁ ବି ଟିକେ ରେଷ୍ଟ କରିଥିଲି। ତାପରେ 5ଟା ପାଖାପାଖି ଟାଇମ୍ ହେଇଯାଇଥିଲା, ତ ମୁଁ ଆସିଥିଲି ପରିବା ମାର୍କେଟ। ଆମର ଏଇଠି ଶୁକ୍ରବାର ଦିନ ପରିବା ମାର୍କେଟ ଲାଗେ। ତ ହଜବେଣ୍ଡ ଯେହେତୁ ଘରେ ଥିଲେ, ତ ମୁଁ କହିଲି ଆୟୁଷକୁ ତୁମେ ଦେଖୁଥାଅ, ସେ ଶୋଇକି ଉଠି ନଥିଲା, ତ ମୁଁ ଯାଇକି ଆସେ କହିଲି। ତ ସେ ଘରେ ଥିଲେ, ଆୟୁଷକୁ ଦେଖୁଥିଲେ, ମୁଁ ମାର୍କେଟ ପଳେଇଥିଲି। ଆୟୁଷ ଏଠି ହୋମୱାର୍କ କରୁଛି, ଦେଖନ୍ତୁ।
କି କ'ଣ?
କରେ। ଆୟୁଷକୁ ହୋମୱାର୍କ ଦିଆହେଇଛି ଏଇଠି। ପୁରା ଫୁଲ୍ ପେଜ୍ ଷ୍ଟାଣ୍ଡିଂ ଲାଇନ୍ ଲେଖିବାର ଅଛି। ଦେ, ରୁହ ରହ ବେଟା। ଏଇଟା କର। ଭେରି ଗୁଡ୍, ୟେସ୍। ଏଇଟା ଭେରି ଗୁଡ୍, ସୁନା ପୁଅ। ହଁ, ୟେସ୍। ମୋ ବାବା ବଡ଼ ହେଲାଣି, ଏବେ ପାଠ ପଢ଼ିବା ଷ୍ଟାର୍ଟ କଲାଣି। ଷ୍ଟାଣ୍ଡିଂ ଲାଇନ୍ ଲେଖୁଛି ଏଇଠି ସେ।
ତାହେଲେ କେମିତି କ'ଣ ପ୍ଲାନ୍ କରିବା? ଡ୍ରିଲ୍ ମେସିନ୍ ତ ମିଳିଗଲା।
ଆଉ ଏଇଟା ହେଉଛି ସେକେଣ୍ଡ ଡେ ଭିଡ଼ିଓ, ମାନେ ଶନିବାର ଦିନର ବ୍ଲଗ୍। ଆମେ ମାନେ କାଲି ମୁଁ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି। ଆୟୁଷ ହୋମୱାର୍କ କଲା, ତାପରେ ଆଉ ମୁଁ ଭିଡ଼ିଓ ଜମା ବି ସୁଟ୍ କରିନି। ତ ସେଥିପାଇଁ ଆଜି ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ କାଲି ଆଜିର ମାନେ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।